ସାଙ୍ଗମାନେ, ରୁଷର ଚନ୍ଦ୍ର ମିଶନକୁ ବଡ଼ ଝଟକା ଲାଗିଛି। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରରେ ବାଡ଼େଇ ହୋଇ ନଷ୍ଟ ହୋଇଯାଇଛି ରୁଷିଆର ଚନ୍ଦ୍ର ମିଶନ ଲୁନା 25, ଯାହା ଆସନ୍ତାକାଲି ସଫ୍ଟ ଲ୍ୟାଣ୍ଡିଂ କରିବା କଥା, ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ କରିଥିଲା। ପୂର୍ବରୁ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଖବର ମଧ୍ୟ ସାମ୍ନାକୁ ଆସିଲା। ଆଉ ଏବେ ଯାହା ସୂଚନା ମିଳୁଛି କି ରୁଷର ଯେଉଁ ଚନ୍ଦ୍ର ମିଶନ ଥିଲା ଲୁନା 25, ତାହା ବିଫଳ ହୋଇଛି। ଚନ୍ଦ୍ର ସହିତ ବାଡ଼େଇ ହୋଇ ନଷ୍ଟ ହୋଇଯାଇଛି ଲୁନା 25। ରୁଷର ଲୁନା 25 ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ରୁଷର ସ୍ପେସ୍ ଏଜେନ୍ସି ରସ୍ କସ୍ମୋସ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ, ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା 25। ଫଳରେ ମେନ୍ୟୁଭର ପ୍ରକ୍ରିୟା ସଫଳ ହୋଇପାରିନାହିଁ, ଯାହାଫଳରେ କି ସମ୍ପୂର୍ଣ୍ଣ ପ୍ରୋସେସ୍ ବିଫଳ ହୋଇଛି। ନିର୍ଦ୍ଧାରିତ ବେଗ ଓ ଦିଗରେ ଲୁନାର ବଢ଼ିବାର କଥା, ତାହା ସମ୍ଭବ ହୋଇପାରିନି। ଫଳରେ ଲୁନା 25ର ଚନ୍ଦ୍ରରେ ଲ୍ୟାଣ୍ଡିଂକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ତେବେ ଆସନ୍ତାକାଲି ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥାନ୍ତା। ଭାରତର ଚନ୍ଦ୍ରଯାନ 3 ଓ ଲୁନା 25 ବିଶ୍ୱର ଦୁଇଟି ବହୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ। ଏ ମାସ 21 ତାରିଖରେ ଚନ୍ଦ୍ର ପାଇଁ ଲୁନା 25କୁ ପଠାଇଥିଲା ରୁଷ। ମାସ 5 ଦିନରେ ପୃଥିବୀର କକ୍ଷପଥ ପରିକ୍ରମା କରି ଏହା ଚନ୍ଦ୍ର ଅଭିମୁଖେ ଆଗକୁ ବଢ଼ିଥିଲା। ହେଲେ ଦୁଃଖଦ ଖବର କହିପାରିବା କି ରୁଷକୁ ଲାଗିଛି ବଡ଼ ଝଟକା। ରୁଷର ଯେଉଁ ଚନ୍ଦ୍ର ମିଶନ ଥିଲା ଲୁନା 25, ତାହା ବିଫଳ ହୋଇଛି। ସଫ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ କିଛି ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଏନେଇ ରୁଷର ସ୍ପେସ୍ ଏଜେନ୍ସି ମଧ୍ୟ ଏକ ସୂଚନା ଜାରି କରିଥିଲା। ତେବେ ଚନ୍ଦ୍ର କକ୍ଷ ପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା 25। ଫଳରେ ମେନ୍ୟୁଭର ପ୍ରକ୍ରିୟା ସଫଳ ହୋଇପାରିଲା ନାହିଁ, ଯାହାଫଳରେ କି ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ବିଫଳ ହୋଇଛି। ରୁଷକୁ ଏକ ବଡ଼ ଝଟକା ଲାଗିଛି। ରୁଷର ମୁନ୍ ମିଶନ ଯାହା ଥିଲା ବା ଚନ୍ଦ୍ର ମିଶନକୁ ଲାଗିଛି ଝଟକା। ରୁଷର ଲୁନା 25 ଚନ୍ଦ୍ର ସହିତ ବାଡ଼େଇ ହୋଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଅଧାରେ ରହିଯାଇଛି ରୁଷର ଚନ୍ଦ୍ର ମିଶନ। ଏବେ ସମସ୍ତଙ୍କ ନଜର, ବିଶ୍ୱବାସୀଙ୍କ ନଜର ଭାରତର ଚନ୍ଦ୍ରଯାନ 3 ଉପରେ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।